ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଉଜ୍ଜଲା ଯୋଜନାକୁ ନେଇ ଏବେ ଗୋଟେ ବହୁତ ବଡ଼ ଖବର ଆସିଛି। ଯଦି ଆପଣମାନେ ଉଜ୍ଜଲା ଯୋଜନାରେ ଏହି କାମ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଏଠାରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ଯଦି ଗ୍ୟାସ୍ ସିଲିଣ୍ଡର ବାବଦକୁ ଆସିଥିବା ଟଙ୍କା ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇପାରେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ କାମ କରିବା ପାଇଁ ପଡ଼ିବ ଏବଂ ଯଦି ଆପଣ ସେଇଟା କରନ୍ତି ନାହିଁ, ତାହେଲେ କାହିଁକି ଏଠାରେ ଆପଣଙ୍କ ପଇସାଟି କଟିଯିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହି ଖବର ବିଷୟରେ ଜାଣିପାରିବେ। ଏହା ଛଡ଼ା ଏ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଉଜ୍ଜଲା ଯୋଜନା ଅନ୍ତର୍ଗତ ଆପଣଙ୍କୁ 3 ମାସର ଗ୍ୟାସ୍ ସିଲିଣ୍ଡର ଏଠାରେ ମାଗଣାରେ ମିଳୁଛି। ଏଥିପାଇଁ ଏହା ବାବଦକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର 807 ଟଙ୍କା ଲେଖାଏଁ ମଧ୍ୟ ଡିପୋଜିଟ୍ କରିଦେଇଥିବେ। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣ ବୁକିଂ କରନ୍ତୁ, ବୁକିଂ ପରେ ଡିପୋଜିଟ୍ ହେଇଯିବ। କିନ୍ତୁ ପ୍ରାୟ ଲୋକଙ୍କର ଆକାଉଣ୍ଟକୁ 807 ଟଙ୍କା ଲେଖାଏଁ ଡିପୋଜିଟ୍ ହେଇଯାଉଛି। ତ ଏବେ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣ ଜାଣି ରଖନ୍ତୁ। ଯେଉଁ ଆପଣଙ୍କ ଆକାଉଣ୍ଟରେ ଗ୍ୟାସ୍ କିଣିବା ବାବଦକୁ 807 ଟଙ୍କାର ଡିପୋଜିଟ୍ ହେଇଛି, ଆପଣ ଯଦି ଏଠାରେ ସେଇ ପଇସାକୁ ୟୁଜ୍ କରିବେନି, ମାନେ ଏଠାରେ ଆପଣ ଯଦି ଗ୍ୟାସ୍ଟି ବୁକିଂ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଆଉ ଆର ମାସରେ ଟଙ୍କା ମିଳିବ ନାହିଁ ଏବଂ ଯଦି ଆପଣଙ୍କୁ ଏଇ ମାସରେ ଟଙ୍କା ମିଳିଛି, ଏହା ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇପାରେ, ଯାହାକି ଗୋଟେ ବହୁତ ବଡ଼ ଖବର। ଆପଣମାନଙ୍କ ଆକାଉଣ୍ଟରେ ଯଦି ଆସିଛି, ଆପଣ ଯଦି ଉଜ୍ଜଲା ଗ୍ୟାସ୍ ଯୋଜନା ଅନ୍ତର୍ଗତ ଏଠାରେ ନିଜର ଆକାଉଣ୍ଟ କନେକ୍ସନ୍ ନେଇଛନ୍ତି, ଆପଣଙ୍କର ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ତାହେଲେ ଏଠାରେ ଆପଣମାନେ ନିହାତି 3 ମାସ ପର୍ଯ୍ୟନ୍ତ ଗୋଟେ ଗୋଟେ ଗ୍ୟାସ୍ ବୁକ୍ କରନ୍ତୁ ଏବଂ ଆଣନ୍ତୁ। ଯଦି ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳାଇ ଆସିଛି, ତାହେଲେ ନିହାତି ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଠାରେ ଗ୍ୟାସ୍ ନ ଆଣନ୍ତି, ତାହେଲେ ଏଠାରେ ଆପଣଙ୍କୁ ଆର ମାସରେ ଆଉ ଏଇ ଟଙ୍କାଟି ମିଳିବ ନାହିଁ। ଯଦି ଆପଣଙ୍କୁ ମିଳିଛି, ତାହେଲେ ଏହା ମଧ୍ୟ କଟିଯାଇପାରେ। ତ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାନ୍ସ ଭିଡ଼ିଓ ଥିଲା, ଯାହାକି ମୁଁ ଆପଣଙ୍କୁ ଏଇ ଖବରଟି ଜଣାଇଦେଲି। ଏଇ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରିବେ ଏବଂ ଏହି କାମଟି ଶୀଘ୍ର ଶୀଘ୍ର କରି ପକାଇବେ।